ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ନାମ ଲେଖ ଓ ଏହି ବିପର୍ଯ୍ୟୟରୁ କିପରି ସୁରକ୍ଷା ଅବଲମ୍ବନ କରିବା ସାଙ୍ଗସାଥି ଓ ପଡ଼ୋଶୀଙ୍କଠାରୁ ବୁଝି ଲେଖ। ତ ପିଲାମାନେ, ଆମକୁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ନାମ ଲେଖିବା ପାଇଁ କୁହାଯାଇଛି ଓ ସେହି ବିପର୍ଯ୍ୟୟରୁ କିପରି ସୁରକ୍ଷା ଅବଲମ୍ବନ କରିପାରିବା ତାହା ସାଙ୍ଗସାଥି କିମ୍ବା ପଡ଼ୋଶୀଙ୍କଠାରୁ ବୁଝିକି ନିଜ ଖାତାରେ ଲେଖିବା ପାଇଁ କୁହାଯାଇଛି। ତ ପିଲାମାନେ, ପ୍ରଥମେ ଆମେ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ନାମ ଲେଖିବା। ଯେମିତିକି ଆମର ପ୍ରାକୃତିକ ବିପର୍ଯ୍ୟୟରେ ଆସିବ ବନ୍ୟା, ବାତ୍ୟା, ଅଂଶୁଘାତ, ସୁନାମି, ବଜ୍ରପାତ। ଏଗୁଡ଼ିକ ହେଲା ଆମର ପ୍ରାକୃତିକ ବିପର୍ଯ୍ୟୟ। ଏହି ପ୍ରାକୃତିକ ବିପର୍ଯ୍ୟୟରୁ କିପରି ସୁରକ୍ଷା ଅବଲମ୍ବନ କରିବା, ଆମେ ସେଗୁଡ଼ିକ ପିଲାମାନେ ଲେଖିନେବା। ତ ଏନ୍ସାର୍ ଆମେ ଦେଖିନେବା ପିଲାମାନେ, ଆମେ କ'ଣ କ'ଣ ତାର ସୁରକ୍ଷା ଅବଲମ୍ବନ ଗୁଡ଼ିକ ଲେଖିନେବା। ତ ପିଲାମାନେ, ପ୍ରଥମେ ମୁଁ ନେଇଛି, ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଅଂଶୁଘାତ। ଅଂଶୁଘାତ କାହାକୁ କୁହାଯାଏ? ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏବେ ଅଂଶୁଘାତରୁ କିପରି ସୁରକ୍ଷା ଅବଲମ୍ବନ କରିବା, ତାହା ଆମେ ଦେଖିନେବା। ତ ପିଲାମାନେ, ଅଂଶୁଘାତରୁ ସୁରକ୍ଷା ପାଇଁ ଆମେ କ'ଣ କରିବା? 1 ନମ୍ବରରେ, ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରକୁ ବାହାରିବା ଆବଶ୍ୟକ। 2 ନମ୍ବର, ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। 3 ନମ୍ବର, ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ଏହିଭଳି ଭାବରେ ଅଂଶୁଘାତର ସୁରକ୍ଷା ଗୁଡ଼ିକ ଆମେ ଲେଖିନେବା। ତାପରେ ଆଉ ଗୋଟେ ବିପର୍ଯ୍ୟୟର ଦେଖିନେବା ପିଲାମାନେ। ଆଉ ଗୋଟେ ବିପର୍ଯ୍ୟୟର ନାମ ହେଉଛି ବଜ୍ରପାତ। ବଜ୍ରପାତ କାହାକୁ କୁହାଯାଏ? ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ଏହା କିପରି ସୃଷ୍ଟି ହୁଏ ପିଲାମାନେ? ନା ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ଏବେ ବଜ୍ରପାତରୁ କିପରି ସୁରକ୍ଷା ଅବଲମ୍ବନ କରିବା, ତାହା ଦେଖିନେବା। ବଜ୍ରପାତରୁ ସୁରକ୍ଷା ପାଇଁ ଉପାୟ ଗୁଡ଼ିକ ହେଲା, 1 ନମ୍ବର, ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା। 2 ନମ୍ବର, ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା। 3 ନମ୍ବର, ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଲେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। 4 ନମ୍ବର, ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଏହିଭଳି ଭାବରେ ଆମେ ବଜ୍ରପାତରୁ ସୁରକ୍ଷା ଅବଲମ୍ବନ ଉପାୟ ଗୁଡ଼ିକ ଲେଖିନେବା। ତାପରେ ଆମର ଆଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ନାମ ହେଉଛି ବନ୍ୟା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଲି ଏହାର ଜଳ ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ତ ପିଲାମାନେ, ଆମେ ବନ୍ୟାରୁ ସୁରକ୍ଷା ପାଇଁ କ'ଣ କ'ଣ ଆମେ ଉପାୟ ଅବଲମ୍ବନ କରିବା, ତାହା ଦେଖିନେବା। ନା ବନ୍ୟାରୁ ସୁରକ୍ଷା ପାଇଁ ଆମେ କ'ଣ କରିବା? ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା ଉଚିତ। 2 ନମ୍ବର, ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। 3 ନମ୍ବର, ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। 4 ନମ୍ବର, ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ତ ପିଲାମାନେ, ଏଇଟା ଥିଲା ଆମର ନା ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ନାମ ଓ ସେହି ବିପର୍ଯ୍ୟୟ ଗୁଡ଼ିକରୁ କିପରି ସୁରକ୍ଷା ଅବଲମ୍ବନ କରିବା ତାହାର ଉପାୟ ଗୁଡ଼ିକ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 2 ନମ୍ବର, ରାସ୍ତା କଡ଼ରେ ଦିଆଯାଇଥିବା କେତୋଟି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଂକେତର ଚିତ୍ର ଅଙ୍କନ କର ଏବଂ ଏହି ସଂକେତ କେଉଁ ସୂଚନା ଦେଉଛି ଲେଖ। ଉଦାହରଣ ସ୍ୱରୂପ, ଆଗକୁ ବିଦ୍ୟାଳୟ ଅଛି, ଧୀରେ ଗାଡ଼ି ଚଲାଅ ଓ ତାର ସଂକେତ ଚିତ୍ର ମାଧ୍ୟମରେ ଏଠାରେ ଅଙ୍କନ କରାଯାଇଛି, ତୁମେମାନେ ଦେଖିପାରୁଥିବ। ତ ପିଲାମାନେ, ଆମକୁ କହିଛି ନା ରାସ୍ତା କଡ଼ରେ ଦିଆଯାଇଥିବା କେତୋଟି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଂକେତର ଚିତ୍ର ଅଙ୍କନ କରିବା ଓ ଏହି ସଂକେତ କେଉଁ ସୂଚନା ଦେଉଛି ତାହା ଲେଖିବା। ତ ପିଲାମାନେ, ଏଠାରେ ଦେଖିପାରୁଥିବ, ମୁଁ ସୂଚନା ଆଉ ସଂକେତ ଗୁଡ଼ିକ ଅଙ୍କନ କରିନେଇଛି। ସୂଚନାରେ ପ୍ରଥମେ ନେଇଛି ଦୂରତା। ସଂକେତ ସବୁବେଳେ କିଲୋମିଟର ହିଁ ଲେଖାଥିବ, ଏମିତି ଚିତ୍ର ଅଙ୍କନ କରିବା। 2 ନମ୍ବର, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ତ ରାସ୍ତା ମରାମତି କରୁଥିବାର ଚିତ୍ର ଥିବ କିମ୍ବା ଗୋଟେ ଗୋଲରେ ଏମିତି କ୍ଲୋଜ୍ଡ ଲେଖାଥିବ, ତାହା ହେଉଛି ଆମର ରାସ୍ତା ବନ୍ଦର ସଂକେତ। 3 ନମ୍ବର, ଗାଁର ନାମ।
ତାର ସଂକେତରେ ଆମେ ଚିତ୍ର ଅଙ୍କନ କରିବା, ସବୁବେଳେ ଗାଁର ନାମ ହିଁ ଲେଖାଥିବ। 4 ନମ୍ବରରେ ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ। ଏହି ସଂକେତଟି ଆମକୁ ଉଦାହରଣ ସ୍ୱରୂପ ଏଠାରେ ଦିଆଯାଇଛି ପିଲାମାନେ, ଓ ତାର ଚିତ୍ର ମଧ୍ୟ ଅଙ୍କନ କରାଯାଇଛି। ତାପରେ ଆଉ କେତୋଟି ଆମେ ଦେଖିନେବା ସୂଚନା ଓ ତାର ସଂକେତ ଗୁଡ଼ିକ। ଆଗକୁ ରାସ୍ତା ବାମ ପଟକୁ ବୁଲିଛି ଓ ତାର ସଂକେତରେ ଆମେ ଏମିତି ଚିତ୍ର ଅଙ୍କନ କରିବା ନା ବାମ ପଟକୁ ଏମିତି ବୁଲେଇକି କାଟିନେବା। ତାପରେ ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାଅ। ତାର ସଂକେତରେ ଆମେ ଏମିତି ହମ୍ପସର ଚିତ୍ର ଅଙ୍କନ କରିନେବା। ତାପରେ ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ଏହାର ସଂକେତରେ ପିଲାମାନେ ଆମେ ଏମିତି ଅଣଓସାରିଆ ଚିତ୍ରଟିଏ କରିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନିଅ, ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। 3 ନମ୍ବର, ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବା ନିୟମଟି ମାନ, ତାହାର ଏକ ତାଲିକା ପ୍ରସ୍ତୁତ କର। ଉଦାହରଣ ସ୍ୱରୂପ ବିଦ୍ୟାଳୟର ପ୍ରାର୍ଥନା ସଭା। ତ ପିଲାମାନେ, ତୁମେମାନେ କେଉଁ କେଉଁ ସ୍ଥାନରେ ଧାଡ଼ିରେ ରହିବାର ନିୟମ ପାଳନ କର, ତାହା ଆମକୁ ଲେଖି ଏକ ତାଲିକା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଯେମିତି ଏକ ଉଦାହରଣ ଦେଇଦେଇଛି, ବିଦ୍ୟାଳୟର ପ୍ରାର୍ଥନା ସଭା। ଆଉ ଆମେ କେଉଁ କେଉଁ ସ୍ଥାନରେ ଲେଖିପାରିବା ନା ବିଦ୍ୟାଳୟର ପ୍ରାର୍ଥନା ସଭା ଦେଇଦେଇଛି, ଆଉ କ'ଣ ଟିକେଟ୍ କାଉଣ୍ଟର ବା ରେଳ ଷ୍ଟେସନ ବା ସିନେମା ହଲ୍ରେ ଆମେ ଧାଡ଼ିରେ ରହିବାର ନିୟମ ପାଳନ କରିଥାଉ। 3 ନମ୍ବର, ବ୍ୟାଙ୍କ ବା ATM ସାମ୍ନାରେ ଆମେ ଧାଡ଼ିରେ ରହିବାର ନିୟମ ପାଳନ କରିଥାଉ। 4 ନମ୍ବର, ବସ୍ରେ ଚଢ଼ିବା ସମୟରେ ଆମେ ଧାଡ଼ିରେ ବାନ୍ଧି ବା ଧାଡ଼ି ବାନ୍ଧିବାର ନିୟମ ପାଳନ କରିଥାଉ। 5 ନମ୍ବର, ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖା କରିବା ପାଇଁ ବା ଡାକ୍ତରଙ୍କୁ ଦେଖାଇବା ପାଇଁ ଆମେ ଧାଡ଼ି ବାନ୍ଧିବାର ନିୟମ ପାଳନ କରିଥାଉ। ଏହିଭଳି ଭାବରେ ପିଲାମାନେ ଆମେ ଲେଖିନେବା। 4 ନମ୍ବର, ତୁମ ଅଞ୍ଚଳରେ ଡାକଘର, ଅଙ୍ଗନବାଡ଼ି ଭଳି ଆଉ କେଉଁ କେଉଁ ସ୍ଥାନ ଅଛି? 5ଟି ସ୍ଥାନର ନାମ ଲେଖ। ତ ପିଲାମାନେ, ନିଜ ନିଜ ଅଞ୍ଚଳରେ ଡାକଘର, ଅଙ୍ଗନବାଡ଼ି ଭଳି ଆଉ କେଉଁ କେଉଁ ସ୍ଥାନ ଅଛି, 5ଟି ସ୍ଥାନର ନାମ ଲେଖିବା ପାଇଁ କୁହାଯାଇଛି। ତ ଆମେ କ'ଣ କ'ଣ ଲେଖିପାରିବା ପିଲାମାନେ? ନା ଆମ ଅଞ୍ଚଳରେ ଥିବା 5ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଲା ନା ଡାକଘର, ଅଙ୍ଗନବାଡ଼ି ବ୍ୟତୀତ ଅନ୍ୟ 5ଟି ସ୍ଥାନ ହେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ଡାକ୍ତରଖାନା, 2 ନମ୍ବର ପଞ୍ଚାୟତ ଅଫିସ, 3 ବିଦ୍ୟାଳୟ, 4 ପୋଲିସ ଥାନା, 5 ବ୍ୟାଙ୍କ। ଏହିଭଳି ଭାବରେ ଆମେ 5ଟି ସ୍ଥାନର ନାମ ଲେଖିନେବା। ତ ପିଲାମାନେ, ଏଇଟା ଥିଲା ଆମର ଚତୁର୍ଥ ଶ୍ରେଣୀର ପରିବେଶ ପାଠର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.